ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲ ଅଛି। ତ ଦେଖନ୍ତୁ, ଆକ୍ଚୁଆଲି ମୁଁ ଆସିଛି ଛାତ ଉପରକୁ କପଡ଼ା ଶୁଖେଇବା ପାଇଁ। ମୁଁ ଆସେନି କେବେ, କାହିଁକିନା ବହୁତ ଦୂର, ମାନେ ଉପରକୁ ହେଇଯାଉଛି ଆଉ ମୁଁ ଚଢ଼ିକି ଏତେ ବାଟ ଆସିପାରୁନି। ଛାତ ମୁଁ ସେଇ ବାଲକୋନିରେ ହିଁ ଶୁଖେଇଦିଏ, ବଟ୍ ଆଜି ଟିକେ ପଳେଇ ଆସିଛି ଛାତ ଉପରକୁ ଶୁଖେଇବା ପାଇଁ, କାହିଁକିନା ବେଡ଼ସିଟ୍ ଗୁଡ଼ା ସବୁ ସଫା ହେଇଥିଲା, ସେଗୁଡ଼ା ସବୁ ଶୁଖିବା ପାଇଁ ତଳେ ଆଉ ଏତେ ଜାଗା ହେଲାନି, ସେଥିଲାଗି ଏଠିକି ପଳେଇ ଆସିଛି। ଆଉ ଆହୁରି ମିଚେଲର ସ୍କୁଲ ବୁଟ୍ ଗୁଡ଼ା ସବୁ ଅସନା ହେଇକି ପଡ଼ିଛି, ଯାଉଛି ଧୁଆ ହେଇଯାଇଛି। ଏ ଦେଖନ୍ତୁ ମିଚେଲକୁ, ହ୍ୟାଲୋ କହିଦିଅ ମିଚେଲ ଟିକେ। ତ ଯାଉଛି ସେ ବୁଟ୍ ଗୁଡ଼ା ସବୁ ତାର ଯେଉଁ ସବୁ ସ୍କୁଲର ସେସବୁ ଧୁଆ ହେଇଛି, ତାକୁ ଯାଉଛି ତାକୁ ଆଣିବି ଆଉ ତାକୁ ଶୁଖେଇଦେବି। ଚାଲ, ଏତେ ଗୁଡ଼ା ଏକା ସାଙ୍ଗେ ନେଇକି ଆସିପାରିବ? ଟୋଟାଲି ବୁଟ୍ ଗୁଡ଼ା ଚାରିଟା।
ଚାରିଟା ମୁଁ ନେଇ ଆସି, ତୁମେ ଠିକ। କୋଉ କୋଉ ବୁଟ?
ବାପାଙ୍କର ଗୋଟେ ବୁଟ୍, ତମର ତିନିଟା, ତିନି ହଳ, ବାପାଙ୍କର ଗୋଟେ ନେଇକି ଆସ। ଯାହା ମିଚେଲ ଗୋଟେ ହେଲ୍ପ କରିଦେଲା। ଦେଖ, ମୁଁ ତ ଆପଣମାନଙ୍କୁ କେତେ ଥର ଦେଖେଇ ସାରିଥିବି ଆଉ ଆମ ଛାତ ଉପରଟାକୁ ଆଉ କ'ଣ ଦେଖେଇବି ଆଉ ଥରେ। ଏଇଟା ହେଉଛି ଆମର ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ଼୍ଟା। ଏବେ ଟିକେ ଅସନା ହେଇକି ଥିଲା, ତାକୁ ଏବେ ସଫା ହେଇଯାଇଛି। ଆଉ ଫ୍ରଣ୍ଟଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଫ୍ରଣ୍ଟଟା ଦେଖାଯାଉନି ଏଇଠୁ ଭଲସେ, ଖରା ବି ଏତେ ଜୋର ହେଉଛି କି ଆସିବାକୁ ଏଠିକି ଭଲ ଲାଗୁନି ଆଉ। ଏଇଟା ହେଉଛି ଫ୍ରଣ୍ଟଟା ଆମର, ଦେଖନ୍ତୁ ଭଲସେ। ଏଇଟା ତା ତଳଟା ରୋଡ଼ ଦେଖାଯାଉନି, ଆକ୍ଚୁଆଲି ଦେଖାଯାଉନି। ମୁଁ ଆଉ କେତେବେଳେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ତ ଦେଖିଥିବେ ବାହାରକୁ ଗଲାବେଳେ। ମୁଁ ଏଠି ବସିଯାଏ, ଏତେ ଜୋରେ ଖରାରେ ବାବା। ଜୋତା ଶୁଖା ସରିଗଲା, ମୁଁ ଚାଲୁ ଏବେ, କାହିଁକିନା ଛାତ ଉପରେ ଆଉ 10 ମିନିଟ୍ ରହିଲେ ମୁଁ ପାମ୍ପଡ଼ ହେଇଯିବି ଶୁଖିକିରି।
ତ ଏବେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବହୁତ ହି ସୁନ୍ଦର ରେସିପି ଆଣିଛି। ଭାକୁର ମାଛର ବେସର ଦେଶୀ ଷ୍ଟାଇଲରେ କରିବି କେମିତି। ତ ସେଥିପାଇଁ ମୁଁ ଭାକୁର ମାଛକୁ ଭଲସେ ଭାଜି ପୋଡ଼ ପୋଡ଼ କରି ରଖିଦେଇଛି। ଆଉ ଏଇଠି ଆଳୁକୁ ସରୁ ସରୁ କରି କାଟିକିରି ମୁଁ ଏବେ ସନ୍ତୁଳି ନେବି। 50% ଭଲସେ ସିଝି ଯାଇଥିବ ଆଳୁ, ଆଣ୍ଡ ତାକୁ ମୁଁ ସନ୍ତୁଳିକିରି ଏବେ କାଢ଼ିଦେବି। ଆଉ ନନଭେଜ୍ ଆଇଟମ୍କୁ ସବୁବେଳେ ସୋରିଷ ତେଲରେ ହିଁ କରିବି, ଯେଉଁଥିରେ କି ତା'ର ଟେଷ୍ଟ ଅଧିକ ଭଲ ଆସିବ। ତ ଏବେ ମୁଁ ସ୍ପେଶାଲ୍ ମସଲା ଆପଣମାନଙ୍କୁ ଦେଖାଇ ନେଉଛି, ଯେଉଁଥିରେ ମୁଁ ଗୋଟେ ରସୁଣ, 3ଟା ଲଙ୍କା, 2 ଚାମଚ ସୋରିଷ, ଅଧ ଚାମଚ ଜିରା ଆଉ ହଳଦୀ ଗୁଣ୍ଡ ଅଧ ଚାମଚ, ଯାହାକୁ ମୁଁ ଭଲସେ ବାଟି ନେବି। ଆଉ ଗୋଟେ ପିଆଜ, ଗୋଟେ ଟମାଟର ନେଇଛି। ଯେହେତୁ ଆମେ ସୋରିଷ ମସଲାରେ କରିବା ତରକାରୀ, ତ ପିଆଜ ଅଧିକ ପକାଇବା, କାହିଁକିନା ପିଆଜର ସ୍ମେଲଟା ଆସିବ। ସେଥିଲାଗି ମୁଁ ଏଇଠି ତେଲ ଗରମ ହେଇଗଲାଣି, ଆଉ ତେଲରେ କିଛି ଚିନି ନେଲି, ତେଜପତ୍ର ନେଲି ଆଉ କିଛି ଫୁଟଣ ଫୁଟେଇଲି। ସେଥିରେ ସେ ଗୋଟେ ପିଆଜକୁ ମୁଁ ଭଲସେ ସରୁ ସରୁ କରି କାଟି ତେଲରେ ପକାଇ ନେଲି। ଦେଖନ୍ତୁ, ପିଆଜ ତ ଭଲସେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ସେଥିରେ ଟମାଟର ପକାଇ ନେଲି। ଟମାଟର ସହିତ ଆପଣମାନେ ନିହାତି କଲର୍ ପାଇଁ ଅଧ ଚାମଚ, ଯେହେତୁ ମୁଁ ହଳଦୀ ଗୁଣ୍ଡ ଅଲରେଡ଼ି ନେଇଥିଲି, ତ କିଛିଟା କ୍ୱାଣ୍ଟିଟି ଦେଖି ଆପଣମାନେ ପକାଇବେ। ସେଥିରେ ଲୁଣ ଆଉ ଲଙ୍କା ଗୁଣ୍ଡ ତାକୁ ମୁଁ ପକାଇ ନେଇଛି। ତାକୁ ଆଉ ସେଥିରେ ସେ ଯେଉଁ ମୋର ମସଲା କରି ରଖିଥିଲି, ମସଲାକୁ ସେଥିରେ ଢାଳିଦେଲି। ତ ମସଲା ଭଲସେ ହେଇଗଲା ପରେ ସେଥିରେ ଆଳୁକୁ ପକାଇ ମୁଁ ଭଲସେ ତାକୁ ସନ୍ତୁଳିବି, ଯେଉଁଥିରେ କି ତା'ର ମସଲାର କଞ୍ଚା ବାସ୍ନାଟା ଚାଲିଯିବ ଆଉ ତରକାରୀର ଟେଷ୍ଟଟା ବି ବଢ଼ିଯିବ। ତ କିଛି ସମୟ ସନ୍ତୁଳିଲା ପରେ ଦେଖନ୍ତୁ, ଏବେ ମସଲାରୁ ତେଲ ବାହାରିଲାଣି। ତ ଆମେ ଏବେ ଏଥିରେ ପାଣି ଦେଇଦେବା। ପାଣି ଆପଣମାନଙ୍କ ହିସାବରେ ଆପଣମାନେ ଦେଖିକି ଦେବେ। ତ ମୁଁ ଏବେ ସେଥିରେ ପାଣି ଦେଇଦେଲି। ପାଣି ଭଲସେ ଫୁଟିଗଲା ପରେ ଆପଣମାନେ ମାଛକୁ ପକାଇ ନେବେ। ପାଣି ଭଲସେ ଯେମିତି ତରକାରୀଟା ଭଲସେ ସିଝିଗଲା ଭଳି ପାଣି ଦେଖାଯିବ, ତ ସେଥିରେ ବବଲ୍ସ ଆଉ ନଥିବ, ସେତେବେଳେ ଆପଣମାନେ ମାଛ ପକାଇବେ। ତ ଏଇଠି ଦେଖନ୍ତୁ, ମାଛ ତରକାରୀଟି କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ବି ବହୁତ ଟେଷ୍ଟି ହେଇଥିଲା। ତ ଆପଣମାନେ ବି ଘରେ ନିହାତି ତିଆରି କରନ୍ତୁ।
One hour later.
ତ ଆପଣମାନଙ୍କୁ ମୁଁ ଚୁଡ଼ି ଦେଖେଇଥିଲି ଫାଷ୍ଟ ଗୋଟେ, ଆଉ ଏ ଚୁଡ଼ିଟା ଦେଖନ୍ତୁ, ରଖିଦେଇଥିଲି, ଏବେ ବାହାର କଲି। ଗୋଲ୍ଡେନ୍ କଲର୍ର, ଗୋଲ୍ଡେନ୍ କଲର୍ ଚୁଡ଼ି। ଏଇଟା କେତେ ମମି ପଡ଼ିଥିଲା? 100 ଟଙ୍କା, 100। ଏଇଟା ଆଉ ଏଇଟା। ଏବେ ମିଚେଲ ପାଖରେ କେତେ ପଇସା ଅଛି ସିଏ ଦେଖେଇବ। ନ ଦେଖେଇଲେ ସେ ମୁଣ୍ଡ ଖରାପ କରିବ। ଦେଖେଇବ ଆଉ ଆପଣମାନଙ୍କୁ। ଦେଖନ୍ତୁ ତା ପାଖରେ କେତେ ପଇସା ଅଛି। ମିଚେଲର ପଇସା କେତେ ଟଙ୍କା ଅଛି ରେ? 940।
ଯେଉଁମାନେ ବି ଆସୁଛନ୍ତି ଘରକୁ କି ଯାହା ହେଉଛି, ତାକୁ ଯିଏ ପଇସା ଦେଉଛି, ସେ ତାକୁ ପୁରା ପର୍ସରେ ପୁରେଇ ରଖିଛି, ଗୋଟେ କ'ଣ କରିବ। ବହୁତ ଖୁସି ଅଛି ମିଚେଲ।
ଦେଖନ୍ତୁ, ଏଇ ଶାଢ଼ୀଟା ଆଣିଛି। ଏଇଟା ହେଉଛି ତାର ବୋଧେ, ହଁ, ଏଇଟା ହେଉଛି ତାର କ'ଣ ତ କାନିଟା, ଆଉ ଏଇଗୁଡ଼ା ହେଉଛି ତାର ଶାଢ଼ୀଟା ଫୁଲ୍। ଦେଖନ୍ତୁ ଏମିତିକା ଆଉ ବଢ଼ିଆ ହେଇଛି, ବହୁତ ହି ସୁନ୍ଦର ହେଇଛି। ଏଇ ଶାଢ଼ୀଟା ଆଣିଥିଲୁ ଆଉ ଚୁଡ଼ି ଆଣିଥିଲୁ। ଆସୁଛି।
A few moments later.
ଏଇଠି ମୁଁ ବାହାରିଲି ଟିକେ ମାର୍କେଟ ଯିବି, ତ ଡେରି ବି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ସେଥିଲାଗି ମିଚେଲକୁ ନଉନି। ମିଚେଲ ତାର ଅନେଇଛି, ଚକୋଲେଟ୍ ପାଇଁ କହୁଛି। ତ ମୁଁ ଏବେ ଯାଉଛି ମାର୍କେଟ। ତ ମାର୍କେଟରୁ ଆସିକିରି ମୁଁ ବନେଇବି ଡିନର୍। ଡିନରରେ ଆଜି କ'ଣ ସ୍ପେଶାଲ୍ ହେଉଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ମୁଁ ମାର୍କେଟରୁ ଆସି ଆପଣମାନଙ୍କ ସହିତ କଥା ହେଉଛି। ସୋ ମୁଁ ଏବେ ବନାଉଛି ଡିନର୍। ତ ମାର୍କେଟରୁ ପଳେଇ ଆସିଲିଣି। ମୁଁ ଆଜି ଡିନରରେ ବନାଉଛି ଚିକେନ୍ କଷା ଆଉ ରୁଟି। ତ ଚିକେନ୍ କଷା ଦେଖନ୍ତୁ କେତେ ଡେଲିସିୟସ୍ ହେଇଛି ଆଉ ଦେଖା ବି ଯାଉଛି ବହୁତ ହି ସୁନ୍ଦର। ତ ଫ୍ରେଣ୍ଡସ୍, ମୁଁ ଏଇଠି ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ ନୂଆ ଦିନରେ। ସୋ ରହୁଛି, bye bye, take care, good night. Please subscribe my channel and share, like, comment. Okay, bye bye.